ଆଜି ହେଉଛି କୁମାର ପୂର୍ଣ୍ଣିମା। ଏଥିସହ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଲକ୍ଷ୍ମୀ। ଗତକାଲି ରାତିରୁ ପାରମ୍ପରିକ ରୀତିନୀତିରେ ମଣ୍ଡପ ଗୁଡ଼ିକରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲେ ବି ପାର୍ବଣ ମାହୋଲ କିନ୍ତୁ ସମ୍ପୂର୍ଣ୍ଣ ଫିକା। କୋଭିଡ କଟକଣା ଯୋଗୁଁ ଭକ୍ତ ଓ ଭଗବାନଙ୍କ ମିଳନରେ କଟକଣାର ବାଡ଼ ପଡ଼ିଯାଇଛି। ଆବଦ୍ଧ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। କେନ୍ଦ୍ରାପଡ଼ା ସହରରେ 69ଟି ମେଢ଼ ଏବଂ ସହର ଉପକଣ୍ଠରେ ଶତାଧିକ ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। 7 ଦିନ ଧରି ଚାଲିବ ମାଙ୍କ ପୂଜାର୍ଚ୍ଚନା। ହେଲେ କେଉଁଠି ବି ଚାକଚକ୍ୟ ଦେଖିବାକୁ ମିଳୁନାହିଁ। ପୂଜା ପରିଚାଳନା ପାଇଁ ସହରର ବିଭିନ୍ନ ସ୍ଥାନ ଏବଂ ମଣ୍ଡପରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ହେଉଛି କୁମାର ପୂର୍ଣ୍ଣିମା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଗତକାଲିଠାରୁ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ କଳସ ଶୋଭାଯାତ୍ରା ପରେ ମାଆଙ୍କୁ ଆବାହନ କରାଯାଇଥିଲା ଏବଂ ଯଦି କହିବା କୋଭିଡ଼ କଟକଣା ଭିତରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି ନିରାଡମ୍ବର ଭାବରେ। ତେବେ ଯଦି କହିବା ମାଆଙ୍କର କେବଳ ଯେଉଁ ଯାହା ରହିଛି ବିଧି ରକ୍ଷା ପାଇଁ ମାଆଙ୍କ ଯାହା ରହିଛି ରୀତିନୀତି ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତେବେ ସିଧାସଳଖ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଠାକୁରଙ୍କ ଯେହେତୁ କୋଭିଡ଼ କଟକଣା ଜାରି କରାଯାଇଛି ଏବଂ ଯେଉଁ ମୂର୍ତ୍ତିର 4 ଫୁଟ ଭିତରେ ଉଚ୍ଚତା ସୀମିତ ରଖାଯାଇଛି, ତେବେ ଏହାକୁ ସମସ୍ତେ ପୂଜା କମିଟି ବୋଲ ମାନେ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଯଦି କହିବା କୋଭିଡ଼ କଟକଣା ନିୟମକୁ ମାନିକି ହିଁ ପୂଜା ଅର୍ଚ୍ଚନା ଚଳିତ ବର୍ଷ କରାଯାଉଛି। ତେବେ କହିବେ କେତେ ବର୍ଷ ଧରି କେମିତି କ'ଣ କୋଭିଡ଼ କଟକଣା ମଧ୍ୟରେ ଚଳିତ ବର୍ଷ ପୂଜା ଆରମ୍ଭ କରାଯାଇଛି?
ଗାଁରେ ଦୀର୍ଘ 62 63 ବର୍ଷ ହେଲା ଏ ପୂଜା ଅନୁଷ୍ଠାନ ଚାଲିଛି। ସରକାରଙ୍କର 2 ବର୍ଷ ତଳେ ଯେଉଁ କୋଭିଡ଼ ଆଇନ କରାଯାଇଛି, ତାକୁ ଆର ବର୍ଷ ମଧ୍ୟ ପାଳନ କରିକି ବିଧିପୂର୍ବକ କାର୍ଯ୍ୟକ୍ରମ କରିଥିଲୁ। ଏ ବର୍ଷ ମଧ୍ୟ ଗତକାଲି ଆମ ମଣ୍ଡପରେ ସେଇ କୋଭିଡ଼ ନିୟମକୁ ସମ୍ମାନ ଜଣାଇ ଅଳ୍ପ ସଂଖ୍ୟକ ବନ୍ଧୁବାନ୍ଧବ, ଭକ୍ତମାନଙ୍କୁ, ଭକ୍ତ ଶ୍ରଦ୍ଧାଳୁ ମାଙ୍କୁ ନେଇ କଳସ ପୂଜା କରି, କଳସ ଏଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ, ବିଧିପୂର୍ବକ ପୂଜା ଅର୍ଚ୍ଚନା କରାଯାଏ ବିଧି ରକ୍ଷା କରିବା ପାଇଁ। କୋଭିଡ଼ କଟକଣା ମଧ୍ୟରେ ପ୍ରାଣ ପ୍ରତିଷ୍ଠାଠୁ ଆରମ୍ଭ କରି କଳସ ସମାସ ଆରମ୍ଭ କରି ହବନ ପର୍ଯ୍ୟନ୍ତ ମଧ୍ୟ ସବୁ କାର୍ଯ୍ୟକ୍ରମ ବିଧି ବିଧାନ ପୂର୍ବକ ମାଙ୍କର ସ୍ୱକୀୟ କାର୍ଯ୍ୟକ୍ରମ କରାଯାଇଅଛି।
ଆମର ଏଇ ଫକୀରାବାଦ ଗ୍ରାମରେ ଦୀର୍ଘ 50 ବର୍ଷ, 50ରୁ 60 ବର୍ଷ ହେବ ଆମେ ଜାକଜମକରେ ପାଳନ କରି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ସରକାରଙ୍କ ନିୟମ ମାନି, କଟକଣାର ଯେଉଁ ରହିଛି ତାକୁ ମାନି ଆମେ ଶ୍ରଦ୍ଧାର ସହିତ ଅଳ୍ପ ଭକ୍ତଙ୍କୁ ନେଇକି ମାସ୍କ ପିନ୍ଧି ଯେତିକି ଯାହା ନିୟମ କରିଛନ୍ତି ସରକାର, ତାପରେ ଆମେ ପାଳନ କରୁଛୁ ଠାକୁରଙ୍କ ପୂଜା, ମାଆଙ୍କ ପୂଜା।
କହିବା ପୂର୍ବରୁ କେମିତି କ'ଣ ପାଳନ କରାଯାଉଥିଲା, କେମିତି ଏବେ ଫିକା ପଡ଼ିନି ଗଣପର୍ବ?
ଆଜ୍ଞା, ପୂର୍ବରୁ ବହୁତ ଜାକଜମକରେ ହେଉଥିଲା। ଏବେ କୋଭିଡ଼ କଟକଣା ସକାଶେ ଯାକ ପଡ଼ିଯାଇଛି। ଆଉ ଟିକେ ଯେଉଁ ଯେତିକି ହେଉଥିଲା କୋଭିଡ଼ କଟକଣା ଭିତରେ ହେଉଛି ଏ ବର୍ଷ। ଆଉ ଆଗରୁ ଜାକଜମକରେ ଭଲ ହେଉଥିଲା।
କିନ୍ତୁ ପୂଜା ଖାଲି ବିଧି ରକ୍ଷା ପାଇଁ?
ହଁ, ବିଧି ରକ୍ଷା କରିବା ପାଇଁ, ଅନୁଷ୍ଠାନ ବଞ୍ଚି ରହିବା ପାଇଁ ହେଉଛି ଆଉ କୋଭିଡ଼ କଟକଣା ସକାଶେ।
ନିହାତି ଭାବରେ କେମିତି ଦେଖୁଛନ୍ତି ଏମିତି ଏଇ ବର୍ଷ ଚଳିତ ବର୍ଷ ଯେଉଁ ପୂଜା ହେଉଛି କୋଭିଡ଼ କଟକଣାକୁ ମାନି? ସମସ୍ତଙ୍କର ଅପେକ୍ଷା ଥାଏ କେବେ ଲକ୍ଷ୍ମୀ ପୂଜା ଆସିବ, ଧୁମଧାମରେ ପାଳନ କରାଯାଏ।
ସମସ୍ତଙ୍କର ଗାଁ ଲୋକଙ୍କର ଆଗେ କେମିତି ପୂଜା ହେବ, ଜାକଜମକରେ ପୂଜା ହେବ। କିନ୍ତୁ ଏଇ କୋଭିଡ଼ ନିୟମ ସକାଶେ ଆମେ କୋଭିଡ଼ ନିୟମ ଅନୁସାରେ ଯାହା ଯେମିତି ପୂଜାଟା କରିବା କଥା ସେମିତି କରୁଛୁ। ଆଉ
ତେବେ ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ରହିଥିଲା କି କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତଙ୍କର ଅପେକ୍ଷା ରହିଥାଏ କେବେ କୁମାର ପୂର୍ଣ୍ଣିମା ପଡ଼ିବ, ଗଣପର୍ବ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଇଥାଏ ଏବଂ ଚାକଚକ୍ୟ ମଧ୍ୟରେ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି, ଦର୍ଶନ କରିଥାନ୍ତି। ବିଭିନ୍ନ ଆଲୋକ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥାଏ। ତେବେ ଯଦି କହିବା କୋଭିଡ଼ କଟକଣା ଯୋଗୁଁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିରାଡ଼ମ୍ବର ଭାବରେ ପୂଜା କରାଯାଉଛି। ଯାହା ରହିଛି ସରକାରଙ୍କ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଗାଇଡ଼ଲାଇନ୍କି ମାନିକି ମାଆଙ୍କର କେବଳ ବିଧି ରକ୍ଷା ପାଇଁ ମାଆଙ୍କ ଯାହା ରୀତିନୀତି ଅଛି ସେଗୁଡ଼ିକୁ ମାନିକି ପୂଜା ଅର୍ଚ୍ଚନା କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।